ନିର୍ବାଚନ ଆସିଲେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୁଏ, ନିର୍ବାଚନ ଲଢ଼ିବାକୁ ଯାଉଥିବା ନେତାଙ୍କୁ ନେଇ ଚର୍ଚ୍ଚା ହୁଏ, ଆଉ ନେତା କହୁଥିବା ବିଭିନ୍ନ ପ୍ରକାରର କଥାକୁ ନେଇ ବି ଚର୍ଚ୍ଚା ହୁଏ, ଯାହାକୁ ଆଧାର କରି ଲୋକମାନେ ଭୋଟ ଦିଅନ୍ତି, ନିଜ ନେତା ବାଛନ୍ତି। ମୋରାଦାବାଦରୁ ଆସିଥିବା ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାର ଭିଡିଓ ଅନେକ ଭାଇରାଲ ହେଉଛି। ତେବେ ଏଠାରେ ଜଣେ ବ୍ୟକ୍ତି ଯିଏକି ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ଭରିଛନ୍ତି, ତାଙ୍କୁ ନେଇ ଚର୍ଚ୍ଚା ହେଉଛି। ପ୍ରବେଶ ଚାୱଲା ୟୁପି ମୋରାଦାବାଦର ମ୍ୟୁନିସିପାଲ ନିର୍ବାଚନ ପାଇଁ ଯେତେବେଳେ ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଛି, ସେତେବେଳେ ଶେଷ ଦିନରେ ପ୍ରବେଶ ଚାୱଲା ନିଜ ନାମାଙ୍କନ ପତ୍ର ଭରିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ଉଚ୍ଚତାକୁ ନେଇ ଏବେ ବିଭିନ୍ନ ଖବର ପ୍ରସାରଣ କରାଯାଉଛି। ମାତ୍ର 3 ଫୁଟ 8 ଇଞ୍ଚ ଉଚ୍ଚତା ଥିବା ପ୍ରବେଶ ଚାୱଲା ନିଜର ଏହାକୁ ପ୍ଲସ୍ ପଏଣ୍ଟ ବା ଭଲ ବୋଲି କହୁଛନ୍ତି ଏବଂ ଅନ୍ୟପଟେ ପାଖାପାଖି 2ରୁ 2.5 ବର୍ଷ ଧରି ସେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି କରିଥିବା ମଧ୍ୟ କହୁଛନ୍ତି। ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେ ଏହି ନିର୍ବାଚନର ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାରକୁ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଶେଷ ଦିନରେ ନାମାଙ୍କନ ଦାଖଲ କରିଛନ୍ତି। 3 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପ୍ରାର୍ଥୀଙ୍କୁ ନେଇ ଏବେ ମୋରାଦାବାଦରେ ଅନେକ ଆଲୋଚନା କରାଯାଉଛି। ତେବେ ବଡ଼ କଥା ହେଉଛି ଯେ ନିଜ ଉଚ୍ଚତାକୁ ନେଇ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି କିମ୍ବା ନିଜକୁ କେବେ ନୀଚ ବୋଲି ମନେ କରିନାହାନ୍ତି, ବରଂ ସବୁ କାମ କରିବାକୁ ସେ ସକ୍ଷମ ବୋଲି କୁହନ୍ତି। ତେବେ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି ପ୍ରବେଶ ଚାୱଲା, ଆସନ୍ତୁ ଶୁଣିବା।
हाँ जी, आज मैंने नॉमिनेशन करा और मेरे भाइयों ने, मेरे परिवार ने, मेरे सब ने मेरा प्रॉपर साथ दिया और बहुत अच्छी तरीके से हमने रैली निकाली और नॉमिनेशन को करा उसको।
कितनी आपकी हाइट है इस वक्त?
मेरी 3 फुट 8 या 9 इंच समथिंग है।
तो कन्वेंसिंग में आपको लगता है कि हाइट तो कोई प्रॉब्लम नहीं करेगी?
ये तो मेरा प्लस पॉइंट है। अगर प्रॉब्लम होती तो आप यहाँ तक कैसे आते? ऊपर वाले ने बनाया तो सोच समझ के बनाया है ना, बिना सोचे समझे कैसे बना देगा? वो देता है तो ले, अगर एक चीज़ लेता है, देता 10 चीज़ें है।
ତେବେ ପ୍ରବେଶ ଚାୱଲାଙ୍କ ଉଚ୍ଚତାକୁ ନେଇ ଏବେ ଚର୍ଚ୍ଚା କରାଯାଉଛି ଯେ 3 ଫୁଟ 8 ଇଞ୍ଚର ପ୍ରବେଶ କେମିତି ନିର୍ବାଚନ ଲଢ଼ିବେ। ତେବେ ଅନେକ ସମୟରେ ନେତାମାନେ ଯେତେବେଳେ ବିଭିନ୍ନ ପ୍ରସଙ୍ଗକୁ ଆଣି ଲୋକମାନଙ୍କ ନିକଟରେ ପହଞ୍ଚାନ୍ତି, କିନ୍ତୁ ପ୍ରତିଶ୍ରୁତି ଦେବା ପରେ ବି ଭୁଲି ଯାଆନ୍ତି। ସେଇଥିପାଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେ ନିର୍ବାଚନର ମଇଦାନକୁ ଓହ୍ଲାଇଥିବା କଥା କହିଛନ୍ତି ଏବଂ ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି। ଉଚ୍ଚତାକୁ ନେଇ କରାଯାଇଥିବା ପ୍ରଶ୍ନରେ ଏହା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ବୋଲି କହିଛନ୍ତି ପ୍ରବେଶ ଚାୱଲା ଏବଂ ତାଙ୍କୁ ମଧ୍ୟ ସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି।